ଗୋଟେ ଦିନରେ ଗଞ୍ଜାମ ଜିଲ୍ଲାରେ ସାପ କାମୁଡ଼ାରେ ୩ ମୃତ। କୋଦଳା ଥାନା ଅନ୍ତର୍ଗତ ବି ନୂଆପଲ୍ଲୀ ଗାଁରେ ସାପ କାମୁଡ଼ାରେ ମା ପୁଅ ପ୍ରାଣ ହରାଇଛନ୍ତି। ମୃତକ ହେଉଛନ୍ତି ମାନସ ପରିଡ଼ା ଏବଂ ଆଶିଷ ପରିଡ଼ା। ମା ଓ ପୁଅ ଘରେ ଶୋଇଥିବା ବେଳେ ସାପ କାମୁଡ଼ିଥିଲା। ସେପଟେ କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଏ ବରିଡ଼ା ଗାଁରେ ସାପ କାମୁଡ଼ାରେ କୃଷ୍ଣଚନ୍ଦ୍ର ସାହୁ ପ୍ରାଣ ହରାଇଛନ୍ତି। ବିଜେପୁର ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଆଜିଠାରୁ ସେପ୍ଟେମ୍ବର 30 ତାରିଖ ଯାଏ ଚାଲିବ ନାମାଙ୍କନ ଦାଖଲ ପ୍ରକ୍ରିୟା। ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ ହେବ ନାମାଙ୍କନ। ଅକ୍ଟୋବର 1 ତାରିଖରୁ ପ୍ରାର୍ଥୀପତ୍ର ଯାଞ୍ଚ ହେବ। ସେହିପରି ଅକ୍ଟୋବର 3 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିହେବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ସେହିପରି ଅକ୍ଟୋବର 21 ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏ ଭୋଟ ଗ୍ରହଣ ହେବ। ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ସେପଟେ ବିଜେପୁର ବାଜି ଜିତିବାକୁ ବିଜେଡି, ବିଜେପି ଓ କଂଗ୍ରେସ ସମେତ ଅନ୍ୟ ରାଜନୈତିକ ଦଳ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଦିନେ ଦୁଇ ଦିନ ମଧ୍ୟରେ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ବୋଲି କହିବା ପରେ ଦଳ ସୁପ୍ରିମୋ ଏନେଇ ନିଷ୍ପତ୍ତି ନେବେ। ସେହିପରି ଖୁବ୍ ଶୀଘ୍ର ଦଳର ଜଣେ ଟାଣୁଆ ନେତାଙ୍କୁ ପ୍ରାର୍ଥୀ କରାଯିବ ବୋଲି ବିଜେପି ଶିବିର ତରଫରୁ ଜଣାପଡ଼ିଛି। କଂଗ୍ରେସ ମଧ୍ୟ କାହାକୁ ପ୍ରାର୍ଥୀ କରିବ ସେ ନେଇ ତୃଣମୂଳ ସ୍ତରରେ ସଂଗଠନ ସହ ଆଲୋଚନା କରି ନିଷ୍ପତ୍ତି ନେବ ବୋଲି କହିଛି। କହିବାକୁ ଗଲେ ବିଜେପୁର ବାଜି ଜିତିବାକୁ ସବୁ ଦଳ ଆରମ୍ଭ କରିଦେଇଛନ୍ତି ଜୋରଦାର ପ୍ରୟାସ। ରୋହିତ ପୂଜାରୀ ହେଲେ ସରକାରୀ ଦଳ ଉପମୁଖ୍ୟ ସଚେତକ। ରୋହିତଙ୍କୁ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଏ ପଦବୀରେ ଥିଲେ ପ୍ରଣବ ବଳବନ୍ତରାୟ। ପ୍ରଣବଙ୍କ ସ୍ଥାନରେ ରୋହିତ ପୂଜାରୀଙ୍କୁ ନିଯୁକ୍ତି ମିଳିଛି।
ମୋତେ ଯେତେବେଳେ ବିଧାୟକ ଭାବରେ ବି ମୋତେ ଦାୟିତ୍ୱ ଦେଲେ, ମୁଁ ସେ ବିଧାୟକ ଭାବରେ ଦାୟିତ୍ୱ ଠିକରେ ତୁଲେଇଥିଲି। ସେଥିରେ ବି ମୁଁ ସବୁ ପ୍ରକାର କାମ କରୁଥିଲି, କରିବା ପାଇଁ ପ୍ରସ୍ତୁତ ଥିଲି। ଏଇନା ବି ଏଇ ଯେଉଁ ଦାୟିତ୍ୱ ଦେଇଛନ୍ତି, ଏଠି ମୋତେ ବିଜେପୁରରେ ମୋତେ ଦାୟିତ୍ୱ ଦିଅନ୍ତୁ କି ଅନ୍ୟ କେଉଁଠି ସାଙ୍ଗଠନିକ ଜିଲ୍ଲାରେ ଦାୟିତ୍ୱ ଦିଅନ୍ତୁ, ଯେଉଁଠି ଦେବେ ଏବଂ ବିଧାନସଭାରେ ଦାୟିତ୍ୱ ପାଇଲି, ନିଶ୍ଚିନ୍ତ ସବୁ ପ୍ରକାର ଦାୟିତ୍ୱ ମୁଁ ବିଗତ ଦିନରେ ଭଲରେ ସମର୍ପିତ ଭାବରେ ନିର୍ବାହ କରିଛି, ଆଗକୁ ବି ନିର୍ବାହ କରିବି।
ଷ୍ଟିଲ୍ ସିଟିରେ ମାତିଲେ ଲୁଟେରା। ସ୍ପଷ୍ଟ ଦିବାଲୋକରେ ରାଉରକେଲା ମହାନଗର ନିଗମ ଅଫିସ ଆଗରୁ ଝାମ୍ପି ନେଲେ 6.5 ଲକ୍ଷ ଟଙ୍କା। ଠିକାଦାର ରଞ୍ଜନ ଧଳ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ଜଣେ ବନ୍ଧୁଙ୍କ ସହ ଯାଉଥିଲେ। ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ଜଣ ଲୁଟେରା ପଲସରରେ ଆସି ତାଙ୍କଠାରୁ ବ୍ୟାଗ୍ ଝାମ୍ପି ନେଇଥିଲେ। ଅଭିଯୋଗ ପରେ ଉଦିତନଗର ପୋଲିସ ତଦନ୍ତ ଆରମ୍ଭ କରିଛି। ପୋଲିସ ସିସିଟିଭିକୁ ଯାଞ୍ଚ କରୁଛି।
ବ୍ଲାକ୍ କଲର ପଲସରରେ ଦୁଇଟା ପିଲା ଥିଲେ। ପଲସରରେ ଜଣେ ହେଲମେଟ୍ ପିନ୍ଧିଥିଲା, ଜଣେ ପିନ୍ଧିନଥିଲା। ଏଇଟା ବ୍ୟାଙ୍କରୁ ଉଠେଇକି ଲେବର ପେମେଣ୍ଟ ପାଇଁ ଆମର ରଞ୍ଜନ କୁମାର ଧଳ।
ନୟାଗଡ଼ରେ ପିଆଜ ଦର ଆକାଶ ଛୁଆଁ। ନୟାଗଡ଼ ବଜାରରେ ପିଆଜ କିଲୋ ଆଜି 60ରୁ 70 ଟଙ୍କାରେ ବିକ୍ରି ହେଉଛି। ଗ୍ରାମାଞ୍ଚଳରେ ପିଆଜ ମୂଲ୍ୟ ନ କହିବା ଭଲ। ଜିଲ୍ଲାରେ ପିଆଜ ସଙ୍କଟ ଲାଗି ରହିଥିବାରୁ ଖାଉଟି ପିଆଜ କିଣିବା କମ୍ କରିଦେଇଛନ୍ତି। ପିଆଜର ଅଭାବୀ ବିକ୍ରିର ଫାଇଦା ନେଇ କିଛି ଅସାଧୁ ବ୍ୟବସାୟୀ ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ଆଣିଛନ୍ତି ଖାଉଟି। ଭୁବନେଶ୍ୱରରେ ପିଆଜର ମୂଲ୍ୟ 50 ଟଙ୍କା ରହିଥିବା ବେଳେ ନୟାଗଡ଼ରେ କିପରି 60ରୁ 70 ଟଙ୍କାରେ ବିକ୍ରି ହେଉଛି ସେ ନେଇ ଖାଉଟି ପ୍ରଶ୍ନ କରିଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ପରିବା ବଜାର ଓ ଗୋଦାମ ଘରେ ରେଡ୍ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବ୍ୟବସାୟୀଙ୍କ କହିବା କଥା, ପୂର୍ବରୁ ଜିଲ୍ଲାକୁ ଯେଉଁ ପରିମାଣର ପିଆଜ ଆସୁଥିଲା ତାହା ଏବେ କିଛିଦିନ ହେଲା ବନ୍ଦ ରହିଛି। ପିଆଜର ସଙ୍କଟ ଯୋଗୁଁ କେବଳ ଖାଉଟି ନୁହନ୍ତି, ଗୋଦାମ ମାଲିକ ମଧ୍ୟ ପ୍ରଭାବିତ ହେଉଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଯେଉଁଭଳି ଅବସ୍ଥା ହେଲାଣି, 60ଠୁ 70 ଭିତରେ ରେଟ୍, କାହାଠୁ କେଉଁ ରେଟ୍ରେ ଆଣି ହେଉଛି ବୋଲି ମାନେ ଏଇଟା ଆମେ ବି ଜାଣିପାରୁନୁ। ପିଆଜ କିଏ 50 ଟଙ୍କା, 60 ଟଙ୍କା ଦେଉଛି, କିଏ 55 ଟଙ୍କା ଦେଉଛି, କିଏ 70 ଟଙ୍କାରେ ବି ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଭଳିଆ ନୟାଗଡ଼ ସିଚୁଏସନ୍ ହେଲାଣି, ଆମେ ଆଜ୍ଞା ପିଆଜ ଆଉ କିଣିକି ଖାଇପାରିବୁନି।
ପିଆଜ ତ ଆଜ୍ଞା ଆମେ ଉଚ୍ଚା ରେଟ୍ରେ କିଣୁଛୁ, ଆଉ ବର୍ତ୍ତମାନ କେମିତି ବିକିବୁ? ଯେତିକି କିଣୁଛୁ ବର୍ତ୍ତମାନ ସେତିକି ବିକୁଛୁ। ବର୍ତ୍ତମାନ ଭାଗୁଡ଼ି ବର୍ତ୍ତମାନ ଯାଉଛି ବସ୍ତାକେ ବର୍ତ୍ତମାନ 2 କିଲୋ ମିଳା ବୋଚା ପିଆଜ ବାହାରୁଛି, ତାକୁ ଯାଇକି ବର୍ତ୍ତମାନ 45 କିଣିଲେ 50 ବର୍ତ୍ତମାନ ବିକୁଛୁ ଆଜ୍ଞା, ଆଉ ଅଧିକା ବିକିବାର ନାହିଁ। ପିଆଜ ଏବେ କମିଯାଇଛି। ଲୋକ ବର୍ତ୍ତମାନ ଆଗରୁ ଯେଉଁ ବର୍ତ୍ତମାନ କିଲେ କି 2 କିଲୋ ବର୍ତ୍ତମାନ ନେଉଥିଲେ, ଲୋକ ଏବେ 250 ନେଉଛନ୍ତି, କିଏ 500 ନେଉଛି।
ମାର୍କେଟକୁ ଆସୁଛେ, ସେଲ୍ ନାହିଁ, ଏତେ ରେଟ୍ରେ ସେଲ୍ ନାହିଁ। ଆଗରୁ 20 ଟଙ୍କା ଲେଖା ବିକୁଥିଲା, ବହୁତ ବିକ୍ରି ଥିଲା।
ଏବେ ରେଟ୍ 48, 50 ଟଙ୍କା ହେଇଯିବାରୁ ବିକ୍ରି କମିଯାଇଛି। ସେଲ୍ କମିବା ଦ୍ୱାରା ଆମର ଲସ୍ ଆଉ।
କେନ୍ଦ୍ର ସରକାରଙ୍କ ଏଫଡିଆଇ ନୀତିକୁ ବିରୋଧ କରି ସାରା ଦେଶରେ ଭାରତୀୟ ମଜଦୁର ସଂଘର ପ୍ରତିବାଦ। ଅନୁଗୁଳ ତାଳଚେର ସ୍ଥିତ ସମସ୍ତ କୋଇଲା ଖଣି ଆଗରେ ସଂଘ ଧର୍ମଘଟ ଆରମ୍ଭ କରିଛି। ଫଳରେ 7ଟି ଯାକ କୋଇଲା ଖଣିରୁ କୋଇଲା ଖନନ ଓ ପରିବହନ ସମ୍ପୂର୍ଣ୍ଣ ବନ୍ଦ ଅଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହି ଧର୍ମଘଟ ଚାଲୁ ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ସମସ୍ତ ଖଣି ଓ ଖଣି କାର୍ଯ୍ୟାଳୟ ଆଗରେ ବ୍ୟାନର ମାରି ଫାଟକରେ ତାଲା ପକାଇ ଦେଇଛନ୍ତି। ଫାଟକ ଆଗରେ ଧାରଣାରେ ବସି ରହିଛନ୍ତି ଆନ୍ଦୋଳନକାରୀ। ତାଳଚେରର ବିଭିନ୍ନ ଖଣି ମଜଦୁର ଏବଂ ଖଣି କର୍ମଚାରୀ ସଂଘ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ଫଳରେ କୌଣସି ଖଣିରେ ଶ୍ରମିକ କାମ କରିବାକୁ ଯାଇନାହାନ୍ତି। ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହରାଇବାକୁ ପଡୁଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଏନ୍ଟିପିସି, ଟିଟିପିଏସ୍, ନାଲକୋ ପରି କାରଖାନା କୋଇଲା ଉପରେ ନିର୍ଭର କରନ୍ତି। ଆବଶ୍ୟକ କୋଇଲା ଯୋଗାଣ ନହେଲେ ଏସବୁ କାରଖାନାରୁ ବିଦ୍ୟୁତ୍ ଉତ୍ପାଦନ କମିଯିବାର ଯଥେଷ୍ଟ ଆଶଙ୍କା ରହିଛି।
ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଯେଉଁ ସରକାର, କେନ୍ଦ୍ର ସରକାର କରିଛି, କ୍ୟାବିନେଟ୍ରେ ତାଙ୍କର ମୋହର ଲଗାଇ ଦେଇଛନ୍ତି 100% FDI। ତ ତା ବିରୁଦ୍ଧରେ ସର୍ବଭାରତୀୟ ସ୍ତରରେ ଆମର ଅଖିଳ ଭାରତୀୟ ଖଦାନ ମଜଦୁର ସଂଘ ଡାକରାରେ ଆମେ ସବୁ ଆଜି ଏଇ ଯେଉଁ 5 ଦିନିଆ ହରତାଳରେ ସାମିଲ ଅଛୁ।
ହିଙ୍ଗୁଳା ପ୍ରୋଜେକ୍ଟରେ ଆମେ ଭଲକି ଜାଣିଛୁ, ବର୍ତ୍ତମାନ ସୁଦ୍ଧା ଆମେ 100% ସକ୍ସେସ୍ ଅଛୁ। ଜିରୋ ଆଟେଣ୍ଡାନ୍ସ, ଜିରୋ ପ୍ରଡକ୍ସନ୍ ଆଉ ଜିରୋ ଡେସ୍ପାଚ୍, ତିନିଟା ଜାଗାରେ ଆମେ ବର୍ତ୍ତମାନ ସୁଦ୍ଧା ସକାଳୁ ଏପର୍ଯ୍ୟନ୍ତ ସକ୍ସେସ୍ ଅଛୁ। ତାପରେ ଅନ୍ୟ ପ୍ରୋଜେକ୍ଟର ବି ତାଳଚେର ଫିଲ୍ଡର ଆମେ ଖବର ନେଇଛୁ, ସେ ବି ବର୍ତ୍ତମାନ ସୁଦ୍ଧା ସମସ୍ତେ ସକ୍ସେସ୍ ଅଛନ୍ତି।
ସୁଧୁରୁନି।